ଆମର ତ ଓଡ଼ିଶାରେ ହେଉଛି ସବୁଠୁ ଫେମସ୍ ହେଉଛି ପଖାଳ। ପଖାଳ ଯଦି ତାଙ୍କୁ ମୁଁ ଖୁଆଇ ପାରିବି, ମୋ ତରଫରୁ ଟିକେ ବି ଯଦି ଖାଇବେ, ତାହେଲେ ସବୁଠୁ ଖୁସି ମୁଁ ହେବି।
ସୁନୀଲ ସେଠୀ ପଖାଳ ଖାଇବେ ଲାଗୁଛି?
ହଁ, ଖାଇବେ। ସେ ଫ୍ୟାନ୍ଙ୍କ ପାଇଁ ସେ କିଛି ବି କରିପାରିବେ। ଯିଏ ଏତେ ଦୂରରୁ ଏତେ ସୁନ୍ଦର ସୁନ୍ଦର ଜିନିଷ କରିପାରୁଛନ୍ତି, ସେ ଫ୍ୟାନ୍ସ ପାଇଁ କିଛି ବି କରିପାରିବେ। ପଖାଳ ସାଙ୍ଗ ଯେମିତି ଆମର ବଡ଼ିଚୁରା ହୁଏ, ଆମର ଓଡ଼ିଶା ଖାଦ୍ୟ ମୁଁ କଥା କହୁଛି, ବଡ଼ିଚୁରା ହୁଏ, ଶାଗ ଭଜା ହୁଏ, ଯେମିତି ଛୋଟ ଛୋଟ ଜିନିଷ ଆମେ କରୁ, ପୋଡ଼ା ଜିନିଷ ହୁଏ, ସେଇ ଜିନିଷରେ ମୁଁ ଟିକେ ଟିକେ ତାଙ୍କୁ ଖୁଆଇବି ବୋଲି ଭାବିଛି। ତାଙ୍କ ପାଇଁ ଗୋଟେ ପେଣ୍ଟିଂ କରିକି ରଖିଛି ମୁଁ ଘରେ, ଯେଉଁଟାକି ମୁଁ ନିଜେ ପେଣ୍ଟିଂ କରେ। ତ ମୁଁ ବାଲିରେ ଗୋଟେ ପେଣ୍ଟିଂ କରିକି ରଖିଛି, ବାଲିରେ ଆଉ ଅଠାରେ। ତ ମୁଁ ଗୋଟେ ପେଣ୍ଟ କରିକି ରଖିଛି। ତ ସିଏ ଆସିଲେ ମୁଁ ଫାଷ୍ଟ ସେଇଟା ତାଙ୍କୁ ମୁଁ ଦେବି। ମୁଁ ଆଜି ଯାଏଁ କାହାକୁ ବି ସେ ଜିନିଷ ଦେଖେଇ ନାହିଁ।
ଆମେ ଫିଲ୍ମ ଦେଖନ୍ତି ଆଉ ସିରିଏଲ୍ ଦେଖନ୍ତି, ମୁଭିଜ୍ ଦେଖନ୍ତି, ସବୁ ଦେଖନ୍ତି, ଆଉ ତାପରେ ଆମେ ନିଜର ହିରୋମାନଙ୍କୁ, ସେଲିବ୍ରିଟିମାନଙ୍କୁ ଆଇଡ଼ଲ୍ ବନାନ୍ତି। କିନ୍ତୁ ଆଇଡ଼ଲ୍ ବନେଇବା ଭିତରେ ତାପରେ ଆସନ୍ତି ଫ୍ୟାନ୍ସ, ଯେଉଁମାନେ ଡାଏ ହାର୍ଡ଼ ଫ୍ୟାନ୍ସ ଥାଆନ୍ତି। ଓଲିଉଡ଼ କୁହନ୍ତୁ କିମ୍ବା ବଲିଉଡ଼ କୁହନ୍ତୁ, ସବୁଆଡ଼େ ସମସ୍ତଙ୍କର ବହୁତ ବହୁତ ଫ୍ୟାନ୍ସ ଅଛନ୍ତି। ଆଜି ମୋ ପାଖରେ ଜଣେ ଫ୍ୟାନ୍ ଅଛନ୍ତି, ଯିଏକି ବଲିଉଡ଼ର ଆକ୍ଟର, ବହୁତ ବଡ଼ ଆଗଧାଡ଼ିର ଅଭିନେତା ସୁନୀଲ ସେଟ୍ଟୀଙ୍କର ସେ ବହୁତ ବଡ଼ ଫ୍ୟାନ୍। ଖାଲି ଫ୍ୟାନ୍ କହିଦେଲେ ହେବ ନାହିଁ, ସେ ସୁନୀଲ ସେଟ୍ଟୀଙ୍କ ସହିତ ବ୍ୟକ୍ତିଗତ ଭାବେ ଜଡ଼ିତ। ଇଭିନ୍ ତାଙ୍କର ଭିଡ଼ିଓ କଲ୍, ଫୋନ୍ କଲ୍ ଏସବୁରେ ସେ ଜଡ଼ିତ ଥାଆନ୍ତି। ଇଭିନ୍ ତାଙ୍କ ବର୍ଥଡେରେ ସୁନୀଲ ସେଟ୍ଟୀ ତାଙ୍କୁ ଚେନ୍ ମଧ୍ୟ ଗିଫ୍ଟ କରିଥିଲେ, ଯେଉଁଥିପାଇଁ ସେ ବହୁତ ଖୁସି। ଆଉ ସେ ଲୁକ୍ ଏମିତି ମେଣ୍ଟେନ୍ କରିଛନ୍ତି ଯେମିତି ସୁନୀଲ ସେଟ୍ଟୀ ସବୁବେଳେ ମେଣ୍ଟେନ୍ କରନ୍ତି। ଆଜି ସେ ମୋ ପାଖରେ ଅଛନ୍ତି। ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବା। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ସୁନୀଲ ସେଟ୍ଟୀଙ୍କର ଆପଣ ବହୁତ ବଡ଼ ମାନେ ଫ୍ୟାନ୍, ଆପଣ କାହିଁକି ତାଙ୍କୁ ଏତେ ଭଲ ପାଆନ୍ତି?
ପ୍ରଥମେ ମୁଁ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେବି। ଆଉ ସର୍ବପ୍ରଥମେ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେବି, ତାପରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ଆଉ ମୋର କନ୍ଧମାଳବାସୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ମୁଁ ତାଙ୍କର ଜଣେ ଭକ୍ତ ବୋଲି କହିଲେ ବି ଚଳିବ, କାହିଁକି ଏତେ ଛୋଟବେଳୁ, ବହୁତ ଛୋଟବେଳୁ ମୁଁ ତାଙ୍କର ଗୋଟେ ଭକ୍ତ ହେଇକି ରହି ଆସିଛି। ସର୍ବପ୍ରଥମେ ତାଙ୍କୁ ମୁଁ ଦେଖିଥିଲି ଯେତେବେଳେ ସେ ମୋତେ 6 ବର୍ଷ ହେଇଥିଲା। ତ ସେବେଠୁ ମୁଁ ଭାବିଲି ଯେ ନା, ଗୋଟେ ମଣିଷ ହେବ ତ ଏମିତି ହେବ, ଏତେ ସୁନ୍ଦର ହେବ, ଏତେ ସୁନ୍ଦର କଥା କହିବ, ଏତେ ଭଲ ଷ୍ଟାଇଲ୍ ମେଣ୍ଟେନ୍ କରିବ। ସେବେଠୁ ଗୋଟେ ମୁଁ ତାଙ୍କର ବଡ଼ ଫ୍ୟାନ୍ ହେଇକି ରହିଗଲି। ଆଉ ଆଜି ଯାଏଁ ଷ୍ଟିଲ୍ ଏବେ ଯାଏଁ ବି ମୁଁ ତାଙ୍କର ବଡ଼ ଫ୍ୟାନ୍ ହେଇକି ଅଛି।
ଆଚ୍ଛା, କେଉଁ ଫିଲ୍ମ ଦେଖିକି ଫ୍ୟାନ୍ ହେଇଯାଇଥିଲେ?
ମୁଁ ସର୍ବପ୍ରଥମେ ଯେତେବେଳେ ଦେଖିଥିଲି, ସେତେବେଳେ ତାଙ୍କର ଥିଲା ଗଦ୍ଦାର ଫିଲ୍ମ ବୋଲି ଗୋଟେ ଆସିଥିଲା, ଯେଉଁଥିରେ ସୋନାଲି ବେନ୍ଦ୍ରେ ଥିଲେ ଆଉ ସୁନୀଲ ସେଟ୍ଟୀ ଥିଲେ। ସେଇ ଫାଷ୍ଟ ମୋର ସେଇଟା ପ୍ରଥମ ଫିଲ୍ମ, ସେଇଥିରେ ମୁଁ ଦେଖିଥିଲି।
ଭାଇ, ଆପଣ ଜଣେ ପୁଲିସ ଅଫିସର ମଧ୍ୟ। ପୁଲିସ ଅଫିସରମାନଙ୍କୁ ଟିକେ ଆମେ ସମସ୍ତେ ଡରୁ ଯେ ଏମାନେ ଟିକେ ଷ୍ଟ୍ରିକ୍ଟ ହେଇଥିବେ, ଟିକେ ବା ଲୋକଙ୍କୁ ଡରେଇକି ରଖୁଥିବେ। କିନ୍ତୁ ଆପଣମାନଙ୍କ ପାଖରେ ମଧ୍ୟ ଗୋଟେ ନରମ ହୃଦୟ ଥାଏ, ଯେଉଁମାନେ ଫ୍ୟାନ୍ ହୁଅନ୍ତି କେତେବେଳେ ଆଉ କିଛି ମାନେ ଭଲ କାର୍ଯ୍ୟଟେ କରନ୍ତି। ମାନେ ଆପଣ ଯେତେବେଳେ ସୁନୀଲ ସେଟ୍ଟୀଙ୍କର ଫ୍ୟାନ୍ ହେଲେ, ଲୋକମାନେ ଆପଣଙ୍କୁ ପାଗଳ ପାଗଳ ଭାବି ନାହାନ୍ତି ତ ଯେ କାହିଁକି ୟା ପଛରେ?
ଠିକ୍ ସେ ଜିନିଷ ଭାବିଛନ୍ତି, ବହୁତ କିଛି କଥା ବି କହିଛନ୍ତି ପଛରେ ଯେ ନାଇଁ, ଆର ତ କିଛି ନାହିଁ, ଇଏ ସୁନୀଲ ସେଟ୍ଟୀ ହେବ, ତା ଭଳିଆ ଚାଲିବ, ତା ଭଳିଆ ଷ୍ଟାଇଲ୍ ମାରିବ, ବହୁତ କିଛି କହିଛନ୍ତି। କିନ୍ତୁ ଲୋକ ତ କହିବେ, କିନ୍ତୁ ଆମେ ଆମର ଯାହା ମନ ଭିତରେ ଅଛି ସେ ଜିନିଷକୁ ତ କାଢ଼ି ପାରିବାନି କେବେ ବି, ଯେ ନାଇଁ, ଇଏ ମୋ ପାଇଁ ଗୋଟେ ଆଦର୍ଶ ଆଉ ମୁଁ ତାଙ୍କ ହିସାବରେ ଚାଲିବି। ଲୋକ ତ ବହୁତ କଥା କହୁଛନ୍ତି। ତାପରେ ଯେଉଁ କଥା କହିଲେ ପୋଲିସରେ ମୁଁ ହେଇଛି, ସବୁ ପୋଲିସ ବାଲା ବି ସେମିତି ଖରାପ ନୁହନ୍ତି କି ଡରିବାର ବି କିଛି ଆବଶ୍ୟକ ହିଁ ନାହିଁ କାହାକୁ। କାହିଁକି ଆମେ ଯଦି ସତ ବାଟରେ ଅଛି, କାହାକୁ ବି ଡରିବାର ଆବଶ୍ୟକ ନାହିଁ।
ଭାଇ, ଆପଣ ତାଙ୍କୁ କେତେ ଟାଇପ୍ର ଫଲୋ କରନ୍ତି? ମାନେ ତାଙ୍କ ଡାଇଲଗ୍ କହିପାରନ୍ତି କିମ୍ବା ତାଙ୍କ ଭଳି ଚାଲିପାରନ୍ତି, ତାଙ୍କ ଭଳି ମେଣ୍ଟେନ୍ କରନ୍ତି, ତାଙ୍କ ଭଳି ବଡି ବି ମଧ୍ୟ ବନେଇଛନ୍ତି। ତ ଏ ଯେଉଁ କେତେ ପ୍ରକାରର ଫଲୋ ଆପଣ ତାଙ୍କୁ କରିପାରନ୍ତି, କେତେ ଲେଭେଲ୍ ପର୍ଯ୍ୟନ୍ତ ଆପଣ ଯାଇଛନ୍ତି ତାଙ୍କୁ, ମାନେ ତାଙ୍କୁ ହିଁ ଫଲୋ କରି?
ଏକ ତ ମୁଁ ତାଙ୍କର ଡ୍ରେସିଂ ସେନ୍ସ ଉପରେ ବହୁତ ମୋର ଫଲୋ କରେ ଯେ ସେ କ'ଣ ପିନ୍ଧନ୍ତି, କେମିତି ପିନ୍ଧନ୍ତି, ସେଇ ଜିନିଷ ଉପରେ ବହୁତ ଫଲୋ କରେ। ତାପରେ ତାଙ୍କର କହିବା ଯେ ଲୋକଙ୍କୁ ଯେମିତି କଥାଟା ନ ବାଧିବ, ଯେ ଲୋକଙ୍କ ମନକୁ ଯେମିତି କଥାଟା ମାନେ ବାଧିବନି କି ସେ କଷ୍ଟ ପାଇବନି, ସେ ସେଇ ଜିନିଷଟା। ଆଉ କାହାକୁ କଟୁ କଥା ଯେମିତି କୁହନ୍ତି, ସେ କେବେ କୌଣସି କଣ୍ଟ୍ରୋଭର୍ସିରେ ସେ କେବେ ପଡ଼ିନାହାନ୍ତି ଆଜି ଯାଏଁ, ଷ୍ଟିଲ୍ ଏବେ ଯାଏଁ କୌଣସି କଣ୍ଟ୍ରୋଭର୍ସିରେ ସେ ପଡ଼ିନାହାନ୍ତି। ତ ସେଇ ଜିନିଷଟାକୁ ମୋତେ ଭଲ ଲାଗେ ଯେ ନାଇଁ, ମୁଁ ବି ସେମିତି ହେବି। ଆଉ ଡ୍ରେସିଂ ସେନ୍ସଟା ତାଙ୍କ ଭଳିଆ କଥା ନ କହିପାରିଲେ ବି ତାଙ୍କର ଡାଇଲଗ୍ ଆମର ମନେ ଅଛି, କୌଣସି ଗୋଟେ ଗୋଟେ ଫିଲ୍ମର ବି ମୋର ମନେ ଅଛି, ସେଇ ଯାକ ବି କହେ। କିନ୍ତୁ ତାଙ୍କ ଭଳିଆ କହିପାରିବିନି, ଚାଲିପାରିବି ତାଙ୍କ ଭଳିଆ, ତାଙ୍କ ଭଳିଆ ଡ୍ରେସ୍ ପିନ୍ଧିପାରିବି, ସବୁ କରିପାରିବି।
ଡାଇଲଗ୍ କହିପାରିବେ?
ଆଜ୍ଞା। ତାଙ୍କର ଗୋଟେ ଡାଇଲଗ୍ ଥିଲା, 2000 ମସିହାରେ ଆସିଥିଲା ଧଡ଼କନ ଫିଲ୍ମ, ବହୁତ ସୁପରଷ୍ଟାର ସୁପରହିଟ୍ ହେଇଥିଲା। ସେ ଫିଲ୍ମର ଗୋଟେ ଛୋଟ ଡାଇଲଗ୍ ଅଛି, "अंजलि, मैं तुम्हें भूल जाऊँ ये हो नहीं सकता और तुम मुझे भूल जाओ ये मैं होने नहीं दूंगा। तुम मेरी हो और हमेशा मेरी ही रहोगी।"
ନାଇସ୍। ଆଚ୍ଛା, ସୁନୀଲ ସେଟ୍ଟୀଙ୍କ ସହିତ କେବେ ଆପଣ ମାନେ ବ୍ୟକ୍ତିଗତ ଭାବେ ଜଡ଼ିତ ହେଲେ, କେମିତି ହେଲେ, ଆଉ ସେ ଆପଣଙ୍କୁ କେମିତି ଭିଡ଼ିଓ କଲ୍ କରନ୍ତି, କ'ଣ ସବୁ ଗିଫ୍ଟସ୍ ଦେଇଛନ୍ତି, କ'ଣ କୁହନ୍ତି ଆପଣ ଯେତେବେଳେ ତାଙ୍କ ସହିତ କଥା ହୁଅନ୍ତି, ସେ ବିଷୟରେ ଟିକେ share।
ସର୍ବପ୍ରଥମେ ମୁଁ ଯେତେବେଳେ ତାଙ୍କ ସହିତ କଥା ହେଲି କରୋନା ଟାଇମ୍ରେ, ସେ ଗୋଟେ ଭିଡ଼ିଓ କଲ୍ କରିବା ପାଇଁ କହିଲେ ଯେ ଗୋଟେ ମୋର ଫ୍ୟାନ୍ସମାନଙ୍କୁ ଏତେ କଷ୍ଟରେ ସେ କିଏ ଥିବେ, ତ ସେମାନଙ୍କୁ ଟିକେ ମୁଁ ଭିଡ଼ିଓ କଲ୍ କରିକି ପଚାରିବି ସେମାନେ କେଉଁ ଅବସ୍ଥାରେ ଅଛନ୍ତି। କାହିଁକି କରୋନା ମହାମାରୀ ଗୋଟେ ଏମିତି ଟାଇମ୍ ଆସିଥିଲା ସେ ଟାଇମ୍ରେ ଯେ ସମସ୍ତଙ୍କର ମନରେ ଭୟ ହେଇକି ରହିଯାଇଥିଲା। ତ ସେଇ ଟାଇମ୍ରେ ସେ ଆମକୁ ଗୋଟେ ଗ୍ରୁପ୍ରେ କଲ୍ କରିକି, ଭିଡ଼ିଓ କଲ୍ କରିକି ସମସ୍ତଙ୍କୁ ବଞ୍ଚିବାର ଗୋଟେ ସାହାରା ଯୋଗାଇଥିଲେ ଯେ ନାଇଁ, ତୁମେ ଡରନି, ଏ ଜିନିଷ କିଛି ନୁହଁ, ଧୀରେ ଧୀରେ ସେ ପଳେଇବ, ଆଉ ଲୋକମାନଙ୍କୁ ଟିକେ ସାହାଯ୍ୟ କର, ଯେତିକି ପାରୁଛ, ତୁମ ପାଖାପାଖି ଲୋକ ଅଛନ୍ତି ତାଙ୍କୁ ଟିକେ ସାହାଯ୍ୟ କର। ସେ ଫାଷ୍ଟ ଭିଡ଼ିଓ କଲ୍ ସେ ମୋତେ କରିଥିଲେ। ଆଉ ଯେତେବେଳେ ଜାଣିଲେ ଯେ ମୁଁ ଗୋଟେ ଡିପାର୍ଟମେଣ୍ଟରେ, ପୋଲିସ ଡିପାର୍ଟମେଣ୍ଟରେ ଅଛି ଆଉ ଏଇ ଜିନିଷରେ ମୋର ରୁଚି ଅଛି, ତ ସେଇ ଜିନିଷରେ ସେ ବହୁତ ଖୁସି ହେଲେ। ଖୁସି ହେଲେ, ଓଡ଼ିଶାକୁ ଏତେ ଧନ୍ୟବାଦ ଦେଲେ ଆଉ କହିଲେ ଯେ ନା, ଓଡ଼ିଶାବାସୀ ବହୁତ ଭଲ। ଆଉ ସେ ଭିତରେ କହିଲେ ଯେ ନାଇଁ, ମୁଁ ଯାଇଥିଲି ଓଡ଼ିଶା, ମୋତେ ବହୁତ ଭଲ ଭଲ ଖାଇବା ଦେଇଛନ୍ତି, ମୁଁ ଓଡ଼ିଶାକୁ କେବେ ଭୁଲି ପାରିବି ନାହିଁ। ସେ ଜିନିଷ ମୋତେ ବେଶୀ ଛୁଇଁଥିଲା ଯେ ଓଡ଼ିଶାକୁ ସେ ମନେ ରଖିଛନ୍ତି ଆଉ ଏତେ ସ୍ନେହ ପାଇଛନ୍ତି ଓଡ଼ିଶାରୁ। ସେଥିପାଇଁ ମୁଁ ଆଜି ଓଡ଼ିଶାରେ ବଞ୍ଚିକି ବି ମୁଁ ଗୋଟେ ଗର୍ବ ଅନୁଭବ କରୁଛି। ଆଉ ସେଥିରୁ ସେ ଯେତେବେଳେ ବି ମୁଁ ମେସେଜ୍ କରେ, ଟ୍ୱିଟରରେ ହେଉ କି କେଉଁଥିରେ ବି ହେଉ, ତ ମେସେଜ୍ କରେ, ସେଇ ଜିନିଷ ମୋତେ ରିପ୍ଲାଏ ମିଳେ। ତାଠୁ ବଡ଼ ଜିନିଷ ମୋ ପାଇଁ ଆଉ କିଛି ନାହିଁ।
କୋଉ ରିପ୍ଲାଏଟା ଆପଣଙ୍କ ମନକୁ ଛୁଇଁ?
ରିପ୍ଲାଏ ମନକୁ ଛୁଇଁଥିଲା ମ୍ୟାଡ଼ାମ୍, ମୁଁ ଗୋଟେ ତାଙ୍କୁ ମେସେଜ୍ କରିଥିଲି ଯେ ଏଇ ଗୁରୁ ପୂର୍ଣ୍ଣିମାରେ ଯେ ହାପି ଗୁରୁ ପୂର୍ଣ୍ଣିମା, ଏତିକି ମୁଁ ତାଙ୍କ ପାଇଁ ଲେଖିକି ପଠେଇଥିଲି ଟ୍ୱିଟରରେ। ସିଏ ମୋତେ ସେଥିରେ ଲେଖି ପଠେଇଛନ୍ତି ଯେ ତୁମ ଭଳିଆ ଶିଷ୍ୟ ଯଦି ମୋ ପାଖରେ ଥିବେ, ତାହେଲେ ଆଉ ମାନେ କୌଣସି ମୋତେ ଆବଶ୍ୟକ ନାହିଁ କୌଣସି ଜିନିଷ କି ଡର ନାହିଁ କାହାକୁ। ଏଇ ଜିନିଷଟା ମୋତେ ସେ କହିଥିଲେ। ସେ
କେବେ ଘରକୁ ଡାକିଛନ୍ତି?
ହଁ, ଆମର ଅଗଷ୍ଟ 11 ତାରିଖରେ ତାଙ୍କ ପାଖରେ ଆମେ ପହଞ୍ଚିବାର ଥିଲା। 2023 ଅଗଷ୍ଟ 11 ତାରିଖରେ ତାଙ୍କ ପାଖରେ ପହଞ୍ଚିବାର ଥିଲା, କିନ୍ତୁ ଆମେ ପହଞ୍ଚି ପାରିଲୁନି। ଯେଉଁ ବନ୍ୟା ହେଇଗଲା ସେପଟେ, ତ ସବୁ ଜିନିଷ କ୍ୟାନସେଲ୍ ହେଇଗଲା ଆମର। ସେଇଦିନ ବି ତାଙ୍କର ବାର୍ଥଡ଼େ ଥିଲା, ତ ଆମେ ବାର୍ଥଡ଼େ ସେଇଠି ସମସ୍ତେ ପାଳନ କରିବା କଥା ତାଙ୍କର ଫାର୍ମ ହାଉସ୍ରେ, ଯେଉଁଟାକି ଅଛି ବମ୍ବେରେ। ତ ସେଇଠି ଆମେ ସମସ୍ତେ ପାଳନ କରିବା କଥା, କିନ୍ତୁ ସେଇ ଜିନିଷ ହେଇପାରିଲାନି ବର୍ଷା ପାଇଁ ବୋଲି। ଆଉ ନେକ୍ସଟ ଟାଇମ୍ କହିଛନ୍ତି ସେ ଯେମିତି ବି ଆମକୁ ଡକେଇବେ ଘରକୁ, ଆଉ ତାଙ୍କର ଯେତିକି ମାନେ ସ୍ନେହ ଆମକୁ ଦେବେ, ସେଇ ଜିନିଷ ସିଏ ସେଇ ଭିଡ଼ିଓ କଲ୍ରେ ହିଁ କହିଦେଇଛନ୍ତି। 11 ତାରିଖରେ ସେ ଭିଡ଼ିଓ କଲ୍ କରିଥିଲେ ଯେ ମୋ ପାଖକୁ ଆସିପାରିଲନି, କେହି ମନ ଦୁଃଖ କରିବନି, ମୁଁ ଅଛି ତୁମ ପାଖରେ।
ଆଚ୍ଛା, ଆପଣଙ୍କର ବର୍ଥଡେ ସରିଗଲାଣି କି ଆସୁଛି?
ଆସୁଛି। ମୋର ବାର୍ଥଡ଼େ ହେଉଛି ଅକ୍ଟୋବର 1। ସେଇଥିପାଇଁ ସେ ମୋତେ ଗୋଟେ ଗିଫ୍ଟ ପଠାଇଛନ୍ତି, ଯେଉଁଟାକି ମୁଁ ଏବେ ପିନ୍ଧିଛି, ଆଉ ଏଇଟା ପାଇକି ମୁଁ ବହୁତ ଖୁସି ଅଛି। ଏଇଟା ମୁଁ ମ୍ୟାଡ଼ାମ୍ ତ ମୁଁ ଡ୍ୟୁଟିରେ ଥିଲି, ସେ 10-12 ଦିନ ହେଇଗଲା ପଠେଇଥିଲେ, କିନ୍ତୁ ମୁଁ ଦେଖିନଥିଲି, କାହିଁକି ମୁଁ ବାହାରେ ଡ୍ୟୁଟିରେ ଥିଲି। ଘରକୁ ଯାଇକି ଯେତେବେଳେ ଦେଖିଲି ଯେ ନାଇଁ, ଗୋଟେ ଆସିଛି ଏମିତି ଗିଫ୍ଟ, ମେସେଜ୍ ତ ଅଲରେଡ଼ି ମୋ ପାଖକୁ ଆସିଥିଲା, କିନ୍ତୁ ଏତେ ସୁନ୍ଦର ଗିଫ୍ଟ ହେଇଥିବ ବୋଲି ମୁଁ ଭାବିନଥିଲି। ଯାଇକି ଦେଖିଲି ଘରେ, ଖୋଲିଲି ଯେତେବେଳେ ବହୁତ ଖୁସି ହେଲି। ଯାହାକୁ ମାନେ ଆମେ ଆଦର୍ଶ ଯାହାକୁ ମାନୁଛେ। ନା, ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏମିତି ଆସିବ ବୋଲି। ଆଗରୁ ଗିଫ୍ଟ ପଠେଇଛନ୍ତି ଥରେ କରୋନା ଟାଇମ୍ରେ, ସିଏ ଆସିଥିଲା ସବୁ ବଡି ବିଲ୍ଡିଂର, ସେ ଯେଉଁ ଜିନିଷ ମେଣ୍ଟେନ୍ କରନ୍ତି ଯେ ଏ ଖାଇଲେ ଏସବୁ ଭଲ ଫିଟନେସ୍ ଇଏ ହେବ, ସେଇ ଜିନିଷ ମୋତେ ପଠେଇଥିଲେ। କିନ୍ତୁ ସେଇଥିରୁ ମୁଁ ବି ସବୁ ଖାଇଛି, ମୋତେ ବି ବହୁତ ଭଲ ଲାଗିଲା। ଆଉ ଫିଟନେସ୍ ପ୍ରତି ତାଙ୍କର ଯେତିକି ଧ୍ୟାନ ଅଛି, ସିଏ ବି ଚାହୁଁଛନ୍ତି ତାଙ୍କର ଫ୍ୟାନ୍ ମାନେ ବି ସେତିକି ଫିଟ୍ ରୁହନ୍ତୁ।
ଚୀନ ଯେତେବେଳେ ମାନେ ସିଏ କେମିତି ଜାଣିଲେ କି ଆପଣଙ୍କର ବର୍ଥଡେ କେବେ ଆସୁଛି?
ମୁଁ ପ୍ରତିବର୍ଷ ତାଙ୍କୁ ମେସେଜ୍ କରେ ଯେ ଆମର ସବୁ ଡିଟେଲ୍ ତାଙ୍କ ପାଖରେ ରହିଯାଇଛି। ମୁଁ ତ ଏବେ ମାନେ ଯେଉଁ ଗିଫ୍ଟ ଆସିଲା, ମୁଁ ତାଙ୍କୁ ଆଡ୍ରେସ୍ ଦେଇନଥିଲି। ସେ ନିଜେ ତାଙ୍କ ଅଫିସରେ ଆମର ଆଡ୍ରେସ୍, ଆମର ଡେଟ୍ ଅଫ୍ ବାର୍ଥ ସବୁକିଛି ତାଙ୍କ ଅଫିସରେ ଅଛି। କୌଣସି ଜିନିଷ ହେଲେ ସେ ଡାଇରେକ୍ଟ ଆମର ଆଡ୍ରେସ୍ରେ ଆଉ ଆମ ଫୋନ୍ ନମ୍ବରରେ ଆମର ଯାହା ଯାହା ଅଛି ସେ ସବୁ ତାଙ୍କ ପାଖରେ ଅଛି, କୋରିଅର୍ କରିଦିଅନ୍ତି। କେବେ ପଚାରିବେନି ଯେ ମୁଁ କେଉଁ ଆଡ୍ରେସ୍ରେ ପଠେଇବି, ତୁମର ଫୋନ୍ ନମ୍ବର କ'ଣ, କେହି ପଚାରିବେନି, ଡାଇରେକ୍ଟ ପଠେଇଦେବେ। ତାପରେ ମେସେଜ୍ ଆସିଯିବ ନା ସାର୍ ପଠେଇଛନ୍ତି, ଏଇ ଜିନିଷ ଆସୁଛି ତାଙ୍କର।
ଯେବେ ପ୍ରଥମେ ଭିଡ଼ିଓ କଲ୍ ହେଲା ତାଙ୍କ ସହିତ, ତାଙ୍କୁ ଯେତେବେଳେ ଆପଣ ଭିଡ଼ିଓ କଲ୍ରେ ପ୍ରଥମ ଥର ଦେଖିଲେ ଲାଇଭ୍, କେମିତି ଲାଗିଲା?
ମୁଁ ତ କେବେ ଭାବିନଥିଲି ମ୍ୟାଡ଼ାମ୍, କାହିଁକି ଯାହାକୁ ଆମେ ଆଦର୍ଶ ବୋଲି ଭାବିନାହିଁ ଯେ ତାକୁ ଯଦି ଆମେ ହଠାତ୍ ଦେଖିଦେବା, ମୋର ଆଖିରୁ ଲୁହ ବାହାରି ପଡ଼ିଲା ସେଇଦିନ। ସିଏ ବି କାନ୍ଦି ପକାଇଲେ ଯେ ମୋର ଏତେ ସୁନ୍ଦର ପ୍ରଶଂସକ ଅଛନ୍ତି ଆଉ ଏତେ ବଡ଼ ଫ୍ୟାନ୍ ଅଛନ୍ତି, ଯେଉଁମାନେ ମୋ ପାଇଁ ଏତେ ଗର୍ବ କରୁଛନ୍ତି ଆଉ ଏତେ ସ୍ନେହ ମୋତେ କରୁଛନ୍ତି। ମୁଁ ସେ ଭିଡ଼ିଓ କଲ୍ ଆପଣଙ୍କୁ ଦେଖେଇବି ମ୍ୟାଡ଼ାମ୍, ସେ ନିଜେ କାନ୍ଦୁଛନ୍ତି ସେ ଜାଗାରେ, ଆପଣ ଅଟକେଇ ପାରିବେନି ଲୁହକୁ। ହଁ, ସେ ଆମକୁ ଦେଖିକି କାନ୍ଦିଲେ, ତ ତାଙ୍କର କାନ୍ଦ ଦେଖିକି ଆମେ ବି କାନ୍ଦି ପକେଇଲୁ।
କ'ଣ କହିଲେ ଭିଡ଼ିଓ କଲ୍?
କହିଲେ ମ୍ୟାଡ଼ାମ୍ ଯେ ସମସ୍ତେ ଭଲରେ ରୁହ ଆଉ ଭଲରେ ମାନେ ଯେମିତି ଅଛନ୍ତି ଭାଇଚାରା ସୃଷ୍ଟି କରିକି ରୁହ, କାହା ସହିତ କାହାର କୌଣସି ଇଏ ନାହିଁ, ଦୁନିଆ ଯାହା କହିଲେ ବି ତୁମେ ଆଗକୁ କେମିତି ବଢ଼ିବ। ମାନେ ଗୋଟେ ପ୍ରେରଣା, ତାଙ୍କର କଥାରେ ଏତେ ପ୍ରେରଣା ଅଛି ସେଇ ଜିନିଷ ଯାକ ବହୁତ ଭଲ ସିଏ କୁହନ୍ତି ଆଉ କରିକି ବି ଦେଖାନ୍ତି, ଯେଉଁ ଯାକ ଆମକୁ ଭଲ ଲାଗେ।
ଆପଣ କେବେ ତାଙ୍କୁ ପଚାରିଛନ୍ତି କି ଭାଇ, ଆପଣଙ୍କୁ ବୟସ ଏତେ ହେଲାଣି, ତଥାପି ଆପଣ ଏତେ ମାନେ ନିଜକୁ ମେଣ୍ଟେନ୍ କେମିତି କରିକି ରଖିଛନ୍ତି, ପଚାରିଛନ୍ତି?
ପଚାରିଛି ମ୍ୟାଡ଼ାମ୍, ବହୁତ ଥର ପଚାରିଛି। ସିଏ କୁହନ୍ତି ଯେ ନା, ମୁଁ ଏଇଟା ମୋର ହେଉଛି ଯେ ମୋର ଦେହକୁ ସୁସ୍ଥ କେମିତି ରଖିବି ସେଇଟା ମୋର ଦାୟିତ୍ୱ। ତ ଦିନକୁ ଘଣ୍ଟାଟେ ଯେମିତି ବି ଦେହକୁ ଦେବାକୁ ପଡ଼ିବ। ସେଇ ଜିନିଷ ତାଙ୍କର ଯେଉଁ କଥାଟା ସିଏ ନିଜେ କରିକି ଦେଖାଉଛନ୍ତି। ଆଉ ଆଜି ଦେଖନ୍ତୁ, 62 ଇୟର୍ସ ହେଲାଣି, ତାଙ୍କ ଭଳିଆ ଫିଟନେସ୍ ଲୋକ ଆଉ କେଉଁଠି ଦେଖିବେନି। ଏବେ ତାଙ୍କର ମାନେ କହିବାକୁ ଗଲେ ତାଙ୍କର ଓଲ୍ଡ ଜେନେରେସନ୍ ପଳେଇ ଆସିଲାଣି। 60 ମାନେ ଲୋକ ରିଟାୟାର୍ଡ଼ ହେଇଯାଉଛନ୍ତି, ସିଏ ଆଜି ଯାଏଁ ରିଟାୟାର୍ଡ଼ ହେବାକୁ ଚାହୁଁନାହାନ୍ତି। 62 ହେଲାଣି ଏବେ। ତ ଅଗଷ୍ଟ 11ରେ ତାଙ୍କର ଯେଉଁ ବାର୍ଥଡ଼େ ଗଲା, ସେଥିରେ ସେ 62 ହେଇଗଲେ। ଏବେ ବି ଦେଖନ୍ତୁ, ସମସ୍ତଙ୍କଠୁ ଫିଟ୍ ଅଛନ୍ତି।
ଆଚ୍ଛା, ମଝିରେ ତାଙ୍କର ଝିଅର ବାହାଘର ହେଲା ଏବଂ ଯାହାଙ୍କ ସହିତ ବାହାଘର ହେଲା ସେ ବି ମଧ୍ୟ ଜଣେ କ୍ରିକେଟର। ତ ଯେତେବେଳେ ବାହାଘର ହେଲା ସେତେବେଳେ ଆପଣମାନଙ୍କୁ ଜଣେଇଥିଲେ କି ମୋ ଝିଅ ବାହା ହେଉଛି କି?
ହଁ, ଜଣେଇଥିଲେ, କିନ୍ତୁ ମେସେଜରେ ସେ କହିଥିଲେ, ଆମ ଗ୍ରୁପରେ ପଠେଇଥିଲେ, କିନ୍ତୁ କାହାକୁ ଇନଭାଇଟ୍ କରିନଥିଲେ। କାହିଁକି ବାହାଘର ଗୋଟେ ପୁରା କ୍ଲୋଜ୍ ଇଏରେ କରାହେଇଥିଲା, କହିଲେ କ୍ଲୋଜ୍ ଲୋକମାନଙ୍କୁ ଇଏ କରାହେଇଥିଲା, କେବଳ ମିଡ଼ିଆ ବାଲା ହିଁ ଆଲାଉ ଥିଲେ ସେ ଭିତରେ। ତ କୁହାଯାଇଥିଲା ଯେ ଆମର ବାହାଘର ହେଉଛି ଆଉ ଆଥିଆ ମ୍ୟାଡ଼ାମଙ୍କର ବାହାଘର ହେଉଛି ଆଉ କେ.ଏଲ୍ ରାହୁଲ ସହିତ ହେଉଛି। ତ କେ.ଏଲ୍ ରାହୁଲଙ୍କର ବି ତ ସମସ୍ତେ ଫ୍ୟାନ୍ ଆଜିକାଲି, ସେ ବହୁତ ବଡ଼ କ୍ରିକେଟର ହେଇଗଲେଣି, ତ ତାଙ୍କର ବି ବହୁତ ଫ୍ୟାନ୍ ଅଛନ୍ତି। ତ ଆମେ ବି ଖୁସି ହେଇଗଲୁ, ଯାହା ହଉ ଆଥିଆ ମ୍ୟାଡ଼ାମଙ୍କର ହେଉଛି ଆଉ କେ.ଏଲ୍ ରାହୁଲ ସହିତ। ତ ଆମେ ବି ବହୁତ ବଡ଼ ଖୁସି ହେଇଯାଇଥିଲୁ ଶୁଣି। ଜଣେଇଥିଲେ ଝିଅର ବାହାଘର ହେଉଛି, କିନ୍ତୁ ଆମେ କାହାକୁ ଇନଭାଇଟ୍ କରିପାରୁନୁ, କାହିଁକି କ୍ଲୋଜ୍ରେ ବାହାଘର ହେଉଛି, ତ ଦୂରରେ ହେଉଛି, ତ ସମସ୍ତଙ୍କୁ ଡାକିବା ସମ୍ଭବ ହେଉନି। ଏଇ ଜିନିଷ ସେ ଆମକୁ ଜଣେଇଥିଲେ।
ଆଚ୍ଛା, ଆପଣ ତାଙ୍କୁ କେବେ କହିଛନ୍ତି କି ଭାଇ, ଓଡ଼ିଆ ଫିଲ୍ମ କେବେ କରିବେ, ଆପଣ କେବେ ଭାବିଛନ୍ତି କରିବା ପାଇଁ?
ସେ ଜିନିଷ ମ୍ୟାଡ଼ାମ୍ ତ ମୁଁ ଟିକେ ପଚାରିନି, କିନ୍ତୁ ଗୋଟେ ଜିନିଷ ପଚାରିଥିଲି ଯେ ଓଡ଼ିଶା ଆସିଲେ ଆପଣଙ୍କୁ କେମିତି ଲାଗୁଛି, କାହିଁ ବହୁତ ଥର ଆସିଲେଣି। ସେଲିବ୍ରିଟି କ୍ରିକେଟ୍ ଲିଗ୍ ହେଇଥିଲା ଭୁବନେଶ୍ୱରରେ, ତ ସିଏ ପହଞ୍ଚିଥିଲେ। ତ ସିଏ ଓଡ଼ିଆ ଲୋକଙ୍କୁ ବହୁତ ଭଲ ପାଆନ୍ତି, ଓଡ଼ିଶାର ଖାଇବାକୁ ବହୁତ ଭଲ ପାଆନ୍ତି, ତାଙ୍କର ସ୍ନେହକୁ ବହୁତ ଭଲ ପାଆନ୍ତି। ଓଡ଼ିଆ ଫିଲ୍ମ ବିଷୟରେ କେବେ ମ୍ୟାଡ଼ାମ୍ ପଚାରିନି। ନେକ୍ସଟ ଟାଇମ୍ ଯଦି କେବେ କଥା ହୁଏ ତାହେଲେ ପଚାରିବି।
ଆଚ୍ଛା, ତାଙ୍କ ଘର କି ଘର ଲୋକଙ୍କ ବିଷୟରେ କେବେ ସିଏ ମାନେ ଆପଣମାନେ ଯେତେବେଳେ ବହୁତ ଲୋ ପୋଜିସନରେ ଥାଆନ୍ତି, ବହୁତ ମନ ଖରାପ ଥାଏ, ତ ତାକୁ ଆମେ ସେୟାର କରନ୍ତି ଯାହାଙ୍କ ସହିତ ଆମେ ବହୁତ କ୍ଲୋଜ୍। ତ ଆପଣଙ୍କୁ ବି ସେୟାର କରିଛନ୍ତି ନିଜ ମନର ଦୁଃଖ କିମ୍ବା ସେ କେବେ ବୁଝେଇଛନ୍ତି ଆପଣଙ୍କୁ?
ହଁ ମ୍ୟାଡ଼ାମ୍, ବୁଝେଇଛନ୍ତି। ସେ ନିଜର ମନ ଦୁଃଖ ବି କହିଛନ୍ତି। କେତେବେଳେ ଯେତେବେଳେ ବଲିଉଡ଼କୁ ବାଇକଟ୍ କରିବା ପାଇଁ ଯେତେବେଳେ ସମସ୍ତେ ଚାହିଁଲେ ଯେ ନା ଏମାନେ ଷ୍ଟାର କିଡ଼୍ ହେଇକି ତାଙ୍କ ପୁଅ ଝିଅଙ୍କ ବିଷୟରେ ଯେଉଁ କୁହାଯାଏ ସବୁବେଳେ ବଲିଉଡ଼ରେ, ସେଇ ଜିନିଷକୁ ନେଇ ସେ ମନ ଦୁଃଖ କରନ୍ତି, ନାଇଁ ଯଦି ମୁଁ ମୋର ଷ୍ଟାର ହେଲି ତ ମୋ ପୁଅ ଯଦି ସେଇ ଲାଇନ୍ରେ ଯିବାକୁ ଚାହୁଁଛି, ସେଇଥିରେ ମୋର ଭୁଲ କ'ଣ ରହିଲା, ମୋ ପୁଅ ଝିଅର ଭୁଲ କ'ଣ? ଏଇ ଜିନିଷଟା ତାଙ୍କୁ ସବୁବେଳେ ବାଧେ। କାହିଁକି ଯିଏ ଯେଉଁ ଲାଇନ୍ରେ, ମୁଁ ଯଦି ପୋଲିସ ଅଛି, ମୋ ପୁଅ ଯଦି ପୋଲିସ ଯିବାକୁ ଚାହିଁବ, ସେଥିରେ ଅସୁବିଧା ତ କିଛି ନାହିଁ। ସେଇ ଜିନିଷ ତାଙ୍କୁ ସବୁବେଳେ ବାଧେ ଯେ ଲୋକ ଏତେ ମାନେ ନେଗେଟିଭରେ ସେ ଜିନିଷଟାକୁ କାହିଁକି ନିଅନ୍ତି। ସେ ଜିନିଷ କହିକି ଥରେ ମନ ଦୁଃଖ କରୁଥିଲେ। କିଏ କେଉଁ ଲାଇନ୍ରେ ଯିବ ମ୍ୟାଡ଼ାମ୍, ସେଇଟା ତ କହିହେବନି। ମନ ଦୁଃଖ କରୁଥିଲେ ଯେ ନାଇଁ ସମସ୍ତେ ବୟକଟ୍ କରୁଛନ୍ତି, କିନ୍ତୁ ସବୁ ଷ୍ଟାର ତ ସେମିତି ନାହିଁ ଯେ ନାଇଁ ସିଏ ଖରାପ ଇଏ ଖରାପ, ସେମିତି ତ କିଏ କହିହେବନି। କାହା ମାଇଣ୍ଡରେ କ'ଣ ଚାଲୁଛି ସେ ଜିନିଷ କହିହେବନି। ତ ସେଇ ଜିନିଷକୁ ସେ ମନ ଦୁଃଖ ବହୁତ କରିଥିଲେ ଆଉ କହିଥିଲେ ଯେ ନା ଏଇ ଜିନିଷକୁ ବନ୍ଦ କରାଯାଉ, ବୟକଟ୍ ଏଇଟାକୁ ବନ୍ଦ କରାଯାଉ। ଆଉ ବଲିଉଡ଼ରେ ଆଗରୁ ବହୁତ ଭଲ ଭଲ ଫିଲ୍ମ ବି ଆସିଛି ଆଉ ବହୁତ ଷ୍ଟାର କିଡ଼୍ ବି ସୁପରଷ୍ଟାର ହେଇଛନ୍ତି। ଏମିତି ନାହିଁ ଯେ ଷ୍ଟାର କିଡ଼୍ ମାନେ ସୁପରଷ୍ଟାର ହେଇନାହାନ୍ତି, କିନ୍ତୁ ସେଇଥିପାଇଁ ସେ ବହୁତ ମନ ଦୁଃଖ କରିଥିଲେ।
ଆଚ୍ଛା, କେବେ କହିଛନ୍ତି ଭାଇ ଧଡ଼କନର ଆଉ ଗୋଟେ ପାର୍ଟ ଆସୁ?
ହଁ, ଧଡ଼କନ ପାର୍ଟ କଥା କିଛି କହିନାହାନ୍ତି, କିନ୍ତୁ ହେରାଫେରିର ପାର୍ଟ କଥା କହିଥିଲେ ଯେ ହେରାଫେରି 3 ନିହାତି ଆସିବ ଆଉ ଆପଣମାନେ ୱେଟ୍ କରନ୍ତୁ, ଏଇ ଜିନିଷ ହେରାଫେରି 1 2 ଠୁ ବି ଅଧିକ ବଡ଼ ହେଇପାରିବ।
ତ ଫ୍ୟାନ୍ସ ତ ବହୁତ ହୁଅନ୍ତି, କିନ୍ତୁ କଣ୍ଟାକ୍ଟ ବହୁତ କମ୍ ଲୋକ କରିପାରନ୍ତି। ଆପଣ ଯେତେବେଳେ କଣ୍ଟାକ୍ଟ କରୁଛନ୍ତି ବହୁତ ଖୁସି ଲାଗୁଛି, ପର୍ସନାଲି କଣ୍ଟାକ୍ଟ ହେଇପାରୁଛନ୍ତି। ଆପଣ ତାଙ୍କୁ ଘରକୁ କେବେ ଡାକିଛନ୍ତି?
ନିଜ ଘରକୁ ଡାକିଛି ମ୍ୟାଡ଼ାମ୍ ଥରେ, କିନ୍ତୁ ମୁଁ ବି ଡାକିଲି ଯେତେବେଳେ ସେ କହିଲେ ଯେ ମୁଁ ଓଡ଼ିଶା ଆସିଲେ ମୋତେ ତୁମେ ଭେଟ କର, ଆଉ କେତେ ବାଟ ହେଉଛି କ'ଣ ହେଉଛି ମୋତେ ଟିକେ କହିବ, ସମ୍ଭବ ଯଦି ହେବ ମୁଁ ଯିବି, କିଛି ଅସୁବିଧା ନାହିଁ କହିଛନ୍ତି। ଆଉ ସେଇଟା ସବୁଠୁ ବଡ଼ ମୋ ପାଇଁ ମାନେ ଗର୍ବ ହେବ ଯେ ସେ ମୋ ଘରକୁ ଆସିବେ ଯଦି।
ଯଦି କେବେ ଆସିଲେ ତାଙ୍କୁ କ'ଣ ଖୁଏଇବେ?
ତାଙ୍କର ତ ସେ ସାଉଥ୍ ଇଣ୍ଡିଆନ୍ ଲୋକ, ତ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ସେ ଯଦି କିଛି କୁହନ୍ତି ଯେ ତାଙ୍କର ମାଛ ବହୁତ ପସନ୍ଦ ମୁଁ ଜାଣିଛି, ତାପରେ ତାଙ୍କର ଇଡ଼ଲି ସାମ୍ବାର ଏଇ ଜିନିଷ ବହୁତ ପସନ୍ଦ, ତ ସେଇ ଭିତରୁ ମୁଁ କିଛି ଖୁଆଇବି ବୋଲି ତାଙ୍କୁ ଭାବିଛି।
ନାଇଁ, ଓଡ଼ିଶା ଜିନିଷ କିଛି ଖୁଆଇବେ ବୋଲି ଭାବିଛନ୍ତି? ଆପଣ କନ୍ଧମାଳରୁ ବିଲଙ୍ଗ କରନ୍ତି?
ଆଜ୍ଞା, କନ୍ଧମାଳ।
ତ କନ୍ଧମାଳର ଯଦି କିଛି ଫେମସ୍ ଫୁଡ଼୍ ଥିବ କିମ୍ବା ଓଡ଼ିଶାର କିଛି ଫେମସ୍ ମାନେ ଫୁଡ଼୍ ଥିବ, ଆପଣ ତାଙ୍କୁ ଖୁଆଇବାକୁ ଡିଶ୍ଟା ଚାହୁଁଥିବେ, ସେମିତି କିଛି ମନରେ ଆସିଛି କି ମୁଁ ଏଇଟା ସୁନୀଲ ସାର୍ଙ୍କୁ ଖୁଆଇବି ଆଉ ସେ ଓଡ଼ିଶା ବିଷୟରେ ଆଉ ଟିକେ?
ଜି, ସେଇ ଜିନିଷ ମୁଁ ସବୁବେଳେ ଭାବେ ଯେ ଆମର ତ ଓଡ଼ିଶାରେ ହେଉଛି ସବୁଠୁ ଫେମସ୍ ହେଉଛି ପଖାଳ। ପଖାଳ ଯଦି ତାଙ୍କୁ ମୁଁ ଖୁଆଇ ପାରିବି, ମୋ ତରଫରୁ ଟିକେ ବି ଯଦି ଖାଇବେ, ତାହେଲେ ସବୁଠୁ ଖୁସି ମୁଁ ହେବି।
ସୁନୀଲ ସେଠୀ ପଖାଳ ଖାଇବେ ଲାଗୁଛି?
ହଁ, ଖାଇବେ। ସେ ଫ୍ୟାନ୍ଙ୍କ ପାଇଁ ସେ କିଛି ବି କରିପାରିବେ। ଯିଏ ଏତେ ଦୂରରୁ ଏତେ ସୁନ୍ଦର ସୁନ୍ଦର ଜିନିଷ କରିପାରୁଛନ୍ତି, ସେ ଫ୍ୟାନ୍ସ ପାଇଁ କିଛି ବି କରିପାରିବେ।
ତ ମାନେ ଯଦି କେବେ ଆସନ୍ତୁ ତ ନିହାତି ଟ୍ରାଏ କରିବେ ପଖାଳ।
ନିହାତି ମ୍ୟାଡ଼ାମ୍, ମୁଁ ଟ୍ରାଏ କରିବି। ଘରୁ ପଖାଳ ସାଙ୍ଗ ଯେମିତି ଆମର ବଡ଼ିଚୁରା ହୁଏ, ଆମର ଓଡ଼ିଶା ଖାଦ୍ୟ ମୁଁ କଥା କହୁଛି, ବଡ଼ିଚୁରା ହୁଏ, ଶାଗ ଭଜା ହୁଏ, ଯେମିତି ଛୋଟ ଛୋଟ ଜିନିଷ ଆମେ କରୁ, ପୋଡ଼ା ଜିନିଷ ହୁଏ, ସେଇ ଜିନିଷରେ ମୁଁ ଟିକେ ଟିକେ ତାଙ୍କୁ ଖୁଆଇବି ବୋଲି ଭାବିଛି।
ଆଚ୍ଛା, ଘରେ ଡାଇନିଂ ଅଛି କି ତଳେ ବସିକି ଖାଆନ୍ତି?
ତଳେ ବସିକି ମୁଁ ଖାଏ।
ସିଏ ତଳେ ବସିକି ଖାଇବେ?
ହଁ, ନିହାତି ମ୍ୟାଡ଼ାମ୍। ତାଙ୍କର ଦେଖନ୍ତୁ, ସେ ବହୁତ ଡାଉନ୍ ଟୁ ଆର୍ଥ ବହୁତ। ଆଜି ବି ଏତେ ବଡ଼ ସୁପରଷ୍ଟାର ହେଲା ବେଳେ ଆମେ ତାଙ୍କ ଆଗରେ କିଛି ନୁହଁ, କିନ୍ତୁ ଆମ ପାଇଁ ବି ତାଙ୍କ ପାଖରେ ଟାଇମ୍ ଅଛି। ତ ସେତିକି ମୁଁ ମାନେ ଯେ ସେ କିଛି ବି କରିପାରିବେ ଫ୍ୟାନ୍ସଙ୍କ ପାଇଁ, ଏତିକି ବିଶ୍ୱାସ ଅଛି।
ଆଚ୍ଛା, ଆପଣଙ୍କୁ ଖରାପ ଲାଗିବ କି ସେ ତଳେ ବସିକି ପଖାଳ ଖାଉଥିବା ବେଳେ? ଦୃଶ୍ୟ ଟିକେ ମନେ ପକାନ୍ତୁ କି ଆପଣଙ୍କ ଘରେ ସେ ତଳେ ବସିକି ପଖାଳ ଖାଉଛନ୍ତି ସୁନୀଲ ସେଠୀ, କ'ଣ କହିବେ, ମାନେ କେମିତି ଲାଗିବ?
ଟିକେ ତ ଖରାପ ଲାଗିବ ମ୍ୟାଡ଼ାମ୍। ଏତେ ବଡ଼ ଲୋକ ସେ ଆମ ଘରେ ତଳେ ବସିକି ଖାଇବେ, ତ ଟିକେ ନିହାତି ଇଏ ଲାଗିବ, କିନ୍ତୁ ଖୁସି ବି ଲାଗିବ ଯେ ଆମେ ଯେମିତି ଖାଉଛୁ, ସିଏ ବି ଆମ ଘରେ ଆସିକି ସେମିତି ଖାଇଲେ, କିଛି ବି ଗର୍ବ କରିନାହାନ୍ତି।
ଆଚ୍ଛା, ଗିଫ୍ଟ କ'ଣ ଦେବେ? ଯେମିତିକି ଓଡ଼ିଶାରେ ଫେମସ୍ ହେଉଛି ସମ୍ବଲପୁରୀ ବସ୍ତ୍ରାଳୟ, ମାନେ ସମ୍ବଲପୁରୀ ବସ୍ତ୍ର, ଆଉ ଯେମିତିକି ବହୁତ ସାରା ଅଛି, ତ ସେଇ ଉପରେ କିଛି ଗିଫ୍ଟ ଦେବେ ବୋଲି ଭାବିଛନ୍ତି କେବେ?
ହଁ ମ୍ୟାଡ଼ାମ୍, ଭାବିଛି। ମୁଁ ତାଙ୍କ ପାଇଁ ଗୋଟେ ପେଣ୍ଟିଂ କରିକି ରଖିଛି ମୁଁ ଘରେ, ଯେଉଁଟାକି ମୁଁ ନିଜେ ପେଣ୍ଟିଂ କରେ। ତ ମୁଁ ବାଲିରେ ଗୋଟେ ପେଣ୍ଟିଂ କରିକି ରଖିଛି, ବାଲିରେ ଆଉ ଅଠାରେ। ତ ମୁଁ ଗୋଟେ ପେଣ୍ଟ କରିକି ରଖିଛି। ତ ସିଏ ଆସିଲେ ମୁଁ ଫାଷ୍ଟ ସେଇଟା ତାଙ୍କୁ ମୁଁ ଦେବି। ମୁଁ ଆଜି ଯାଏଁ କାହାକୁ ବି ସେ ଜିନିଷ ଦେଖେଇ ନାହିଁ, ମୁଁ ନିଜେ ନିଜେ କରିଛି। ତ ସେଇ ଜିନିଷ ଫାଷ୍ଟ ଦେବି। ତାପରେ ଆମ ଓଡ଼ିଶାର ଯେଉଁ ବସ୍ତ୍ର, ଯେଉଁ ମାନେ ଯେମିତି ଆମର ସୁନ୍ଦର ଲାଗେ, ଆମ ଓଡ଼ିଶା ପାଇଁ ସମସ୍ତେ ପିନ୍ଧନ୍ତି, ତାଙ୍କୁ ସେଇ ଅନୁସାରେ ମୁଁ ଗିଫ୍ଟ ଦେବି ବୋଲି ଭାବିଛି ଯେ ଧୋତି ଗୋଟେ ଦେବି ଆଉ ଧଳା ସାର୍ଟଟେ ଦେବି, ଯେମିତି ଆମର ମାନେ ସୂତାରେ ତିଆରି ହୁଏ। ତ ସେ ତାଙ୍କୁ ସେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ତାଙ୍କର ତ ପସନ୍ଦ, ତ ସେମିତି ତାଙ୍କୁ ମୋତେ ଦେବା ପାଇଁ ଇଚ୍ଛା। ହଁ, ଜାଣିଛି।
ଆଚ୍ଛା, କେତେ କେତେ ସାଇଜ୍ର ସେ ସାର୍ଟ ପିନ୍ଧନ୍ତି?
ସାର୍ଟ ପିନ୍ଧନ୍ତି ସିଏ 42 ଆଉ ପ୍ୟାଣ୍ଟ ପିନ୍ଧନ୍ତି ସିଏ 30।
ଆପଣ ଏଇଟା ବି ଜାଣିଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ କ'ଣ କ'ଣ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିଛନ୍ତି ସୁନୀଲ?
ସବୁ କିଛି ଜାଣିଛି ମୁଁ।
ଯେମିତିକି ତାଙ୍କ ପର୍ସନାଲ ଲାଇଫ?
ପର୍ସନାଲ ଲାଇଫ୍ ଉପରେ ଦେଖନ୍ତୁ, ପର୍ସନାଲ ଲାଇଫ୍ ଉପରେ ମୁଁ ତାଙ୍କ ୱାଇଫ୍ ହେଉଛନ୍ତି ମାନା ସେଠୀ, ତାଙ୍କ ବାପା ହେଉଛନ୍ତି ବୀରାପ୍ପା ସେଠୀ, ପୁଅ ଗୋଟେ ଝିଅ ଗୋଟେ, ଆଥିଆ ସେଠୀ ଆଉ ଆହାନ ସେଠୀ। ତାଙ୍କର ଗୋଟେ ଭଉଣୀ ଅଛନ୍ତି ସୁଜାତା ସେଠୀ। ତ ଆଙ୍କର ନାଁ ଫାଷ୍ଟ ଥିଲା, ତାଙ୍କର ପୁରା ନାଁ ହେଉଛି ସୁନୀଲ ବୀରାପ୍ପା ସେଠୀ। ତାଙ୍କ ବାପାଙ୍କ ନାଁ ବି ସେ ଭିତରେ ଅଛି। ତ ଇଏ ଯେତେବେଳେ ଷ୍ଟାର ହେଲେ, ସେତେବେଳେ ତାଙ୍କ ନାଁ ଚେଞ୍ଜ କରିକି SUNIL ଲେଖା ହେଲା, ସୁନୀଲ ସେଠୀ। ତାପରେ ତାଙ୍କର କ'ଣ ବାସ୍ତୁ ଇଏ ହିସାବରେ ତାଙ୍କର ନାଁଟା ଚେଞ୍ଜ ହେଲା, SUNIEL କରାହେଲା। ହଁ। ଆଜ୍ଞା।
ବହୁତ ଭିତର କଥା।
ବହୁତ ବହୁତ କିଛି ଜାଣିଛି।
ଘରକୁ ଯେବେ ଯିବେ ତାଙ୍କର, ମାନନ୍ତୁ ବହୁତ ହି ବଢ଼ିଆ ସେ ଟ୍ରିଟ୍ କଲେ ଆପଣଙ୍କୁ, ଆପଣ ତାଙ୍କୁ କ'ଣ କହିବେ ସେଇଠି ଯେତେବେଳେ ପ୍ରଥମେ ତାଙ୍କୁ ଫିଜିକାଲି ଦେଖିବେ, କ'ଣ କହିବେ?
ମୁଁ ତ ଫିଜିକାଲି ଦେଖିଲେ ମ୍ୟାଡ଼ାମ୍ କ'ଣ ମୋର ମାନେ ଖୁସିଟା ଏବେ କହିପାରୁନି, କିନ୍ତୁ ଆଗ କୁଣ୍ଢେଇକି ଧରିବି ଟିକେ, ମୋର ମନ ଶାନ୍ତି ସେତିକି ଆଗ କରିବି। ତାପରେ ମୋତେ କେମିତି ଲାଗିବ ତାଙ୍କ ଘରକୁ ଗଲେ କ'ଣ ଲାଗିବ, ଏବେଠୁ ଭାବିକି ମୁଁ ଖୁସି ହେଇଯାଉଛି। ଆଉ ଯଦି ସେ କେବେ ଇନକେସ୍ କହିଛନ୍ତି ତ ଡାକିବେ ନିହାତି ସେ, ତ ଗଲା ପରେ ସବୁଠୁ ବଡ଼ ଦିନ ସେ ହେବ ସେଦିନ ମୋ ପାଇଁ, ଆଉ ତାଙ୍କ ଘରକୁ ଯାଇକି। ଆଜ୍ଞା।
ଆପଣଙ୍କ ସ୍ତ୍ରୀଙ୍କ ସହିତ ସେ କେବେ ମାନେ ଦେଖା ସାକ୍ଷାତ, ମାନେ ଭିଡ଼ିଓ କଲ୍ରେ?
ନାଇଁ ମ୍ୟାଡ଼ାମ୍, କେବେ ଦେଖା ହେଇନି ତାଙ୍କ ସହିତ। ସେ କହିଛନ୍ତି, କିନ୍ତୁ ସେ ମାନେ କଥା ହେଇପାରିବେନି ତାଙ୍କ ସହିତ। ଆମେ ହିନ୍ଦୀରେ କଥା ହଉଛୁ ନା, ସେ ହିନ୍ଦୀ ଟିକେ ଏତେ କହିପାରିବେନି, ତ ସେଥିପାଇଁ ଖାଲି ଦୂରରୁ ଏମିତି ଦେଖିଦିଅନ୍ତି ମୁଁ ଭିଡ଼ିଓ କଲ୍ରେ କଥା ହେଲା ବେଳେ ସେତିକି। ଝିଅ ଆମର ଦେଖିଛି, ମୋର ବଡ଼ ଝିଅ ଦେଖିଛନ୍ତି, କହିଲେ ବାବା ତମେ ତାଙ୍କ ସହିତ କଥା ହେଉଛ? ମୁଁ କହିଲି ହଁ। ତମେ ତାଙ୍କୁ ଏତେ ମାନୁଛ? ମୁଁ ହଁ ମାନୁଛି। ତ ସିଏ ବି ବହୁତ ଖୁସି ହେଇଯାଏ ଯେ ନା ବାପା ଯାହାକୁ ଆଦର୍ଶ ମାନୁଛନ୍ତି ତାଙ୍କ ସହିତ ଏତେ କଥା ହେଉଛନ୍ତି। ତ ତାଙ୍କୁ ବି ସେ ଜିନିଷ ପ୍ରେରଣା ଦେଉଛି ଯେ ନାଇଁ, ଯାହାକୁ ଆମେ ଆଦର୍ଶ ମାନିବା ତାଙ୍କୁ ଆମେ ସେତିକି ସ୍ନେହ ବି କରିବା।
ଆଚ୍ଛା, ଆଉ କିଛି ଡାଇଲଗ୍ସ ମନେ ଅଛି କିମ୍ବା ତାଙ୍କର କିଛି ପର୍ସନାଲ ମାନେ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ମନେ ଅଛି ସେୟାର କରିବାକୁ?
ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମାନେ ଏବେ ମ୍ୟାଡ଼ାମ୍ ଦେଖନ୍ତୁ, ତାଙ୍କର ଯେଉଁ ଫିଲ୍ମ ଯାକ ଆସୁଥିଲା, ତ ହେରାଫେରିରେ ଏତେ ସୁନ୍ଦର ଅଭିନୟ କଲେ ସିଏ ଯେ ସେଇ ଜିନିଷ ଯାକ ମନରେ ରହିଯାଉଛି। ଯାହାହେଲେ ବି ସେ ଆକ୍ସନ୍ ହିରୋ ହେଇକି ଆସିଥିଲେ, ଆଉ ସେ ଯେତେବେଳେ କମେଡ଼ିରେ ଆମେ ତାଙ୍କୁ ଦେଖିଲୁ, ବିଶ୍ୱାସ କରିପାରିଲୁ ଯେ କମେଡ଼ିରେ ଏମିତି କରୁଛନ୍ତି ସେ। ତ ସେଇ ଜିନିଷ ଯାକ ଭଲ ଲାଗେ ତାଙ୍କର। ତାପରେ ଆମକୁ ବେଳେବେଳେ ମଜା ମଜା କଥା କୁହନ୍ତି। ମୁଁ ଏବେ କଥା ହେଉଥିଲି, ମୋ ନାଁଟା ସେ ସ୍ପେଲିଂଟା ଭୁଲ କହିଲେ, ମାନେ ତାଙ୍କର ଯେଉଁ ପ୍ରନାଉନ୍ସଟା ଭୁଲ କହିଲେ, ଆଉ କହୁଛନ୍ତି red T shirt pay बैठा है मेरा बेटा। ତ ଏଇ ଜିନିଷ ତାଙ୍କର କଥାବାର୍ତ୍ତା ମୋତେ ଭଲ ଲାଗେ ଶୁଣିବା ପାଇଁ। ରିଣ୍ଟୁନ୍ ବୋଲି ହିଁ ଡାକନ୍ତି।
ଆଚ୍ଛା, ଆପଣ କ'ଣ ଡାକନ୍ତି?
ମୁଁ ତାଙ୍କୁ ସାର୍ ବୋଲି ହିଁ ଡାକେ।
ଆଚ୍ଛା, thank you so much. ଆଚ୍ଛା, ସେଇ ଦର୍ଶକମାନଙ୍କୁ କ'ଣ କହିବେ ଯେଉଁମାନେ କୁହନ୍ତି ଯେ ଫ୍ୟାନ୍ସ ମାନେ କିଛି ନୁହନ୍ତି, ସେମାନେ ଗୋଟେ ଗୋଟେ ପାଗଳ, ଯେଉଁମାନେ ଫଲୋ କରନ୍ତି ସେମାନେ ବି ଗୋଟେ ଗୋଟେ ପାଗଳ, କାହିଁକି ନା ବଲିଉଡ଼ ଆଉ ଓଲିଉଡ଼ର ହିରୋମାନଙ୍କର ଫ୍ୟାନ୍ କାହିଁକି ତୁମେ ହେବ, ଟାଇମ୍ ପାସ୍ କରୁଛ, ବହୁତ କିଛି ଶୁଣିବାକୁ ମିଳେ, ସେମାନଙ୍କୁ କ'ଣ?
ନାଇଁ, ସେମିତି କିଛି ନାହିଁ ଯେ ଆମେ ଟାଇମ୍ ପାସ୍ କରୁଛୁ କି ଆମେ ପାଗଳ। ସେମିତି ଯିଏ ବାହାର ଲୋକ କହିପାରନ୍ତି, କାହିଁ ସମସ୍ତଙ୍କ ପାଇଁ ସମସ୍ତେ ଆଦର୍ଶ ବୋଲି ମାନିବେନି। ଆମେ ଯେହେତୁ ଆଦର୍ଶ ବୋଲି ମାନିଛୁ, ଆମେ ତାଙ୍କର ଖରାପ ଗୁଣ, ଭଲ ଗୁଣ ଏ ଯାକ ଆମେ ଦେଖିବାନି। ଆମେ କ'ଣ ଶିଖିବା ତାଙ୍କଠୁ, ସେଇ ଜିନିଷ ଆମର ସବୁଠୁ ବଡ଼ ଜିନିଷ ଯେ ଆମେ ଶିଖିବୁ କ'ଣ ତାଙ୍କଠୁ। ଆମେ ଜଣକୁ ଆଦର୍ଶ ମାନୁଛୁ ମାନେ ନାହିଁ ଯେ ଖାଲି ଡ୍ରେସିଂ ସେନ୍ସ, ନାହିଁ ଯେ ଖାଲି ସେ କ'ଣ ଖାଉଛନ୍ତି, କେମିତି ଚାଲୁଛନ୍ତି, ଏଇ ଜିନିଷ ନାହିଁ। ଆମେ ତାଙ୍କଠୁ ଶିଖୁଛେ ଏଇଆ ଯେ ସେ ଜଣେ ବହୁତ ଭଦ୍ର, ଆଜି ଯାଏଁ ସିଗାରେଟକୁ ହାତ ଲଗେଇ ନାହାନ୍ତି, ଆଜି ଯାଏଁ ଆଲକୋହଲ ନେଇନାହାନ୍ତି। ସେଇ ଜିନିଷ ତ ଶିଖିବା କଥା। ସେଇଥିରେ ଆମେ ପାଗଳ କୁଆଡ଼େ?
ଆପଣ କେମିତି ଜାଣିଲେ ସେ ନେଇନାହାନ୍ତି?
ଏବେ ଯଦି ସିଏ ନେଇଥାନ୍ତେ, ସିଏ ଗୋଟେ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସେଡ଼ର ହେଇକି ବାହାରି ନଥାନ୍ତେ। ନାଡ଼ାର ସିଏ ବ୍ରାଣ୍ଡ ଆମ୍ବାସେଡ଼ର ଅଛନ୍ତି, ଯେଉଁଟା ଆଲକୋହଲିକ୍ ବେନ୍। ତ କାହିଁକି ଇଣ୍ଡିଆ ତାଙ୍କୁ ଦେଇଥାନ୍ତା ନାଡ଼ା, ମାନେ କୁହନ୍ତୁ।
ବହୁତ କିଛି ଜାଣିଛନ୍ତି ଭାଇ। ବାସ୍, ଦର୍ଶକମାନଙ୍କୁ କହିବି ଯେ ୱିଶ୍ କରନ୍ତୁ ସେ ଜଲ୍ଦି ଜଲ୍ଦି ସୁନୀଲ ସାର୍ଙ୍କ ସହିତ ଦେଖା ହେଇଯାଆନ୍ତୁ ଆଉ ସେ ଫଟୋ ମଧ୍ୟ ଆମକୁ ମିଳିଯାଉ କି ଫାଇନାଲି ଜଣେ ଫ୍ୟାନ୍ ସୁନୀଲ ସାର୍ଙ୍କ ସହିତ ଦେଖା ହେଇଗଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।